ବାପା ତ ଜଣେ ହାର୍ଟ ପେସେଣ୍ଟ, ସେ ଲାଇକ୍ ରିସେଣ୍ଟଲି ତାଙ୍କର ଅପରେସନ୍ ହେଇଛି, ମାଆଙ୍କର ପାଇଲ୍ସ ଅପରେସନ୍ ହେଇଛି। ତ ତାଙ୍କ ପ୍ରୋବ୍ଲେମ୍ ପାଇଁ ତ କିଛି ତ ହାର୍ଡ଼ସିପ୍ କରିବାକୁ ପଡ଼ିବ, ଯେତେ ଯାହା ବି ହଉ।
ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ସାଇକେଲ ତ ଦେଖିଥିବେ ନିଶ୍ଚିତ, କିନ୍ତୁ ଆଜି ଆମେ ଗୋଟେ ଏଭଳି ସାଇକେଲ ଦେଖେଇବୁ ଯାହାକି ଇଲେକ୍ଟ୍ରୋନିକ୍ ସାଇକେଲ, ଯାହାର ମଡ଼େଲ ହେଉଛି ମୋଟୋଭୋଲ୍ଟ ହମ୍। ଆଉ ଏଠି ଯିଏ ବର୍ତ୍ତମାନ ଏ ସାଇକେଲଟି ଚଲାଉଛନ୍ତି ସେ ହେଉଛନ୍ତି ଜଣେ ସ୍ୱିଗି ବୟ। ଆପଣମାନେ ତାଙ୍କୁ ଡେଲିଭରି ବୟ ଭାବରେ ଜାଣିଛନ୍ତି କି ନାହିଁ, କିନ୍ତୁ ବର୍ତ୍ତମାନ ଖରା ହଉ, ବର୍ଷା ହଉ, ଶୀତ, ସବୁ ସମୟରେ ଏହିମାନେ ହିଁ ପ୍ରକୃତରେ ରିଏଲ୍ ହିରୋ, କାହିଁକି ନା ସବୁ ସମୟରେ ଏମାନେ ଲୋକଙ୍କର ସେବା ପାଇଁ ରେଡ଼ି ଥାନ୍ତି। ଆଜି ଆମ ପାଖରେ ଅଛନ୍ତି, ନିହାତି ଜାଣିବା, ସେ ହେଉଛନ୍ତି ପଲ୍ଲବ। ପଲ୍ଲବ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେଉଁ ଇଲେକ୍ଟ୍ରିକାଲ ସାଇକେଲ ଏଇଟା ଆକ୍ଚୁଆଲି ୟାର ପ୍ରାଇସ୍ କେତେ କ'ଣ ରହିଛି ଏବଂ ଆପଣ କେତେ ଦିନଠାରୁ ଏଇ ସାଇକେଲକୁ ଆପଣ ଚଲାଉଛନ୍ତି, କ'ଣ କହିବେ ଅଭିଜ୍ଞତା?
ମ୍ୟାମ୍, ୟାର ପ୍ରାଇସ୍ ଆରାଉଣ୍ଡ 39,000 to 40,000 ମଝିରେ ଆସୁଛି। ଆଉ ପାଖାପାଖି 1.5 ମନ୍ଥ ହେଇଗଲାଣି ମୁଁ ଆକୁ ଆଣିଲିଣି। ଆଉ ବହୁତ ବେନିଫିସିଆରୀ ବି ହେଉଛି। ନର୍ମାଲ୍ ସାଇକେଲରେ କ'ଣ ଆପଣଙ୍କୁ ଜଏଣ୍ଟ ପେନ୍, ଟିକେ ହାର୍ଡ଼ସିପ୍ ରହିବ, ବଟ୍ ମୋଟୋଭୋଲ୍ଟ ସାଇକେଲ ଆପଣଙ୍କ ବେନିଫିଟ୍ କ'ଣ ରହୁଛି, ଲାଇକ୍ ଖାଲି ଆପଣ ଆକ୍ସେଲରେଟ୍ କରିବେ ଆଉ like better than normal cycle ସେ ଆପଣ ଟ୍ରାଭେଲ୍ କରିପାରିବେ।
ଏଇଟା କେତେ ସ୍ପିଡ୍ କେମିତି ରହୁଛି, କ'ଣ କ'ଣ ଏଠି ଫେସିଲିଟିସ୍ ଅଛି, କ'ଣ ଦେଖେଇବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ? ଯେମିତିକି ଆମେ ଦେଖୁଛୁ ଏଠି ଲାଇଟ୍ ବି ରହିଛି ଏବଂ ଆପଣଙ୍କର ଏଠି ଗୋଟେ ସ୍ପିଡୋମିଟର ବି ରଖାହେଇଛି, ଟାଇମିଂ ଅଛି, ଡିଜିମିଟର ଅଛି। ଦେନ୍ ଆଉ କ'ଣ କ'ଣ ଏଠି ସୁବିଧା ଅଛି, କ'ଣ କହିବାକୁ ଚାହିଁବେ ପଲ୍ଲବ?
ଗୋଟେ ହେଡ଼ଲାଇଟ୍ ରହୁଛି, ଗୋଟେ ଡିଜିମିଟର ହେଡ଼ଲାଇଟ୍ ରହୁଛି, ବ୍ୟାକ୍ ଇଣ୍ଡିକେଟର ରହୁଛି, ହର୍ନ ରହୁଛି, ଗୋଟେ ବ୍ୟାଟେରୀ ରହୁଛି ଯେଉଁଟା ଲାଇକ୍ ଫୁଲ୍ ଚାର୍ଜ କଲେ 100 କିଲୋମିଟର ଯାଉଛି। ଆଣ୍ଡ ଆପଣଙ୍କୁ ଲାଇକ୍ ବ୍ୟାକଲାଇଟ୍ ମଧ୍ୟ ରହୁଛି। That's ଇଟ୍। ଆଉ ଗୋଟେ ହବ୍ ମୋଟର ରହୁଛି ପଛ ସାଇଡ଼୍।
ଗୋଟେ ନର୍ମାଲ ବାଇସାଇକେଲ ଏବଂ ଏଇ ଇଲେକ୍ଟ୍ରିକାଲ ସାଇକେଲ ଭିତରେ କ'ଣ ଡିଫରେନ୍ସ ଅଛି? ଲୋକେ କାହିଁକି ଏହାକୁ ପ୍ରିଫର କରିବେ ବୋଲି ଭାବୁଛନ୍ତି?
ନର୍ମାଲ ସାଇକେଲ ଆପଣ ଅପ୍ ହିଲ୍ କିମ୍ବା ଡାଉନ୍ ହିଲ୍ ଯେଉଁ ଟ୍ରାଭେଲ୍ କଲେ ଆପଣଙ୍କୁ ଟିକେ ଲାଇକ୍ ଟିକେ ବଡି ପେନ୍ ହେଇପାରେ, ବଟ୍ ନର୍ମାଲ ମୋଟୋଭୋଲ୍ଟ ସାଇକେଲ ହେଲେ କ'ଣ ଆପଣଙ୍କୁ ଲାଇକ୍ ସେତେ ଷ୍ଟ୍ରେସ୍ ଲାଗିବନି। ବାସ୍ ଆରାମସେ ଆପଣ ଆକ୍ସେଲେଟ୍ ମୋଡ଼ିବେ, ଲାଇକ୍ ଆସ ବାଇକ୍ରେ ଏମିତି ଆପଣ ଟ୍ରାଭେଲ୍ କରୁଛନ୍ତି ସେଭଳିଆ ଆପଣ ନର୍ମାଲି ଟ୍ରାଭେଲ୍ କରିପାରିବେ ଆଉ ବହୁତ ରିଲିଫ୍ ଫିଲ୍ ହେବ।
ନିହାତି ପଲ୍ଲବ, ଯେହେତୁ ଆମେ ଦେଖୁଛୁ ବର୍ତ୍ତମାନ ଏବେ ଖରା ବି ପ୍ରବଳ ହେଉଛି, ଏଇ ଖରାରେ ଆପଣ ଏଇ ସାଇକେଲ ଧରିକି ବର୍ତ୍ତମାନ ଆପଣ ଲୋକଙ୍କୁ ଡେଲିଭରି ସେବା ଆପଣ ଯୋଗାଉଛନ୍ତି। ପ୍ରକୃତରେ ଆପଣ ଡେଲିଭରି ଦେବା ପୂର୍ବରୁ ଆପଣ କେଉଁ ପ୍ରଫେସନରେ ଥିଲେ, କ'ଣ କରୁଥିଲେ?
ଆଗରୁ ମୁଁ ଆସ୍ IT ରିକ୍ରୁଟର କାମ କରୁଥିଲି ବାଙ୍ଗାଲୋରରେ। ତାପରେ ତତ୍ତ୍ୱ ଟେକ୍ନୋଲୋଜି HR ରିକ୍ରୁଟର ହିସାବରେ କାମ କରୁଥିଲି। ତାପରେ ବହୁତ ଗୁଡ଼ିଏ କମ୍ପାନୀ ସେମିତି ଆପଣଙ୍କର ଟେକ୍ ମହିନ୍ଦ୍ରାରେ Amazon retail process, BPO convergence, ପ୍ରାଇମା ଫାର୍ମ ଫୁଡ଼୍, ଏମିତି ବହୁତ ଗୁଡ଼ିଏ ପ୍ରାଇଭେଟ୍ ଫର୍ମସରେ ମୁଁ କାମ କରିଛି। ଫ୍ରିଲାନ୍ସ ହିସାବରେ ବି ମଧ୍ୟ କାମ କରିଛି। ତାପରେ ଯେତେବେଳେ ଦେଖିଲି ଲାଇକ୍ ଫ୍ୟାମିଲି ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ, ତ ଦେଖିଲି କି ଜବ୍ କଲେ ତ ଫ୍ୟାମିଲିକୁ ସଫିସିଏଣ୍ଟ ଟାଇମ୍ ଦିଏ, ଯେହେତୁ ବାପା ମା ବେଡ଼୍ ରିଡନ୍। ତ ଭାବିଲି ଗୋଟେ ଆସ ସେମି ଫ୍ରିଲାନ୍ସ କାଇଣ୍ଡ ଅଫ୍ କାମ କଲେ ମେ ବି ଘର ପାଇଁ କିଛିଟା ଟାଇମ୍ ଦେଇପାରିବି for certain time period. ତ ଭାବିଲି ଏ ଫିଲ୍ଡକୁ ଆସିବା ପାଇଁ।
ପଲ୍ଲବ, ନିହାତି ପ୍ରଫେସନ୍ ତ ବହୁତ କିଛି ଅଛି। ଏତେ ବଡ଼ ଖରାରେ ଆପଣ ଖରା ବର୍ତ୍ତମାନ ସାଇକ୍ଲିଂ ମାଧ୍ୟମରେ ଖାଇବା ଲୋକଙ୍କୁ ଦେଉଛନ୍ତି, ତ ଆକ୍ଚୁଆଲି ଆପଣଙ୍କୁ କଷ୍ଟ ହେଉନି? ଆପଣ ଚାହିଁଥିଲେ ଆଉ କିଛି ବେଟର୍ ପ୍ଲାଟଫର୍ମ ବି ଚୁଜ୍ କରିପାରିଥାନ୍ତେ, ଯେହେତୁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି।
କଷ୍ଟ ତ ହେଉଛି, ବଟ୍ ସର୍ଟେନ୍ ଟାଇମ୍ ଲିମିଟ୍ ପାଇଁ ବର୍ତ୍ତମାନ ଭାବିଲି ଏଇଟା ହିଁ ମାନେ ଲାଇକ୍ କାମଟା ଦେଖିବାକୁ ଚାହିଁଲି।
ଜଣେ ନର୍ମାଲ ଯେତିକି ଇନକମ୍ କରିବା କଥା ଡେଲି, ଆପଣଙ୍କର ଏଇଠୁ ଯାହା ପଇସା ଉଠୁଛି, ଆପଣଙ୍କ ଘର ଚଳୁଛି?
ସମହାଉ ମ୍ୟାନେଜେବଲ୍ ହେଇଯାଉଛି, ବଟ୍ ବାଇକ୍ ଆଇଡ଼ିରେ ଯେଉଁମାନେ କାମ କରୁଛନ୍ତି, ଲାଇକ୍ ବାଇକ୍ କିମ୍ବା ସ୍କୁଟି, ତାଙ୍କର ବେଟର୍ ଇନକମ୍ ରହୁଛି, ବଟ୍ ସାଇକେଲ ବି ମ୍ୟାନେଜେବଲ୍, କିଛି ଖରାପ ନାହିଁ।
ମତଲବ ଗୋଟେ ସାଇକେଲର ଯେମିତି ଆମେ ଦେଖିବା ଗୋଟେ ସ୍ପିଡ୍ କିଛି ନଥାଏ, କିନ୍ତୁ ସ୍କୁଟି ହେଉ କିମ୍ବା ବାଇକ୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ଗୋଟେ ସ୍ପିଡ୍ ଲିମିଟେସନ୍ ଥାଏ। ଆପଣଙ୍କର ଏ ସାଇକେଲ କେତେ କିଲୋମିଟର କେତେ ସ୍ପିଡ୍ ଯାଉଛି?
Around 25 to 27 kilometer per hour speed ଯାଉଛି ମ୍ୟାକ୍ସିମମ୍।
ବର୍ତ୍ତମାନ ଆପଣ କ'ଣ କ'ଣ ସେବା ଯୋଗାଉଛନ୍ତି ଏ ସାଇକେଲ ମାଧ୍ୟମରେ, କ'ଣ କ'ଣ ଡେଲିଭରି କରୁଛନ୍ତି?
ନର୍ମାଲି ଖାଲି ସ୍ୱିଗି କରୁଛି ଆଜ୍ଞା।
ଯେତେବେଳେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଯେହେତୁ ଆପଣ ସାଇକେଲରେ ଯାଉଛନ୍ତି, maybe this is electrical cycle, କିନ୍ତୁ ଯଦି ଲେଟ୍ ହେଇଯାଏ ଆପଣଙ୍କ ଉପରେ ଗାଳିଗୁଲଜ ହୁଏ କି?
ହଁ, ସମଟାଇମ୍ କେବେ କେବେ ଶୁଣିବାକୁ ପଡ଼େ, ବଟ୍ ଆମକୁ ମ୍ୟାନେଜ୍ କରିବାକୁ ପଡ଼େ। ପେନାଲ୍ଟି ବି ଲାଗେ କି ତଥାପି ମ୍ୟାନେଜ୍ କରିବାକୁ ପଡ଼େ ସେ ଭିତରେ ଆମକୁ।
ଆପଣଙ୍କ ପ୍ରଫେସନକୁ ନେଇକି ଆପଣ କେତେ ଖୁସି ଅଛନ୍ତି ପଲ୍ଲବ?
ପ୍ରଫେସନ୍କୁ ନେଇ ମୁଁ କହିବାକୁ ଚାହିଁବି କି ପ୍ରଫେସନ୍ଟା ଲାଇକ୍ ପାର୍ଟ ଟାଇମର୍ସ ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ଭଲ, ଯେଉଁମାନେ ଜବ୍ ପାଇଁ ହାର୍ଡ଼ସିପ୍ ଫେସ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ, but in long term ବହୁତ ମାନେ ଗୁଡ୍ ବ୍ୟାକଅପ୍ ଏଇଟା।
ଭୁବନେଶ୍ୱରରେ କେଉଁ କେଉଁ ଏରିଆରେ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି? କେତେ ଘଣ୍ଟା କରୁଛନ୍ତି ଦିନକୁ କାମ?
Around 8 to 9 hours, Patia zone.
ଯେକୌଣସି ସିଚୁଏସନରେ, ଖରା, ବର୍ଷା, ଶୀତ ସବୁଥିରେ?
ଡିପେଣ୍ଡ କରେ, ଯଦି ଅଧିକା ସିଭିୟର ବର୍ଷା ହେଉଛି ତ ଯାଉନୁ ସେଇଭଳି।
କ'ଣ କହିବେ, ଶେଷ ପ୍ରଶ୍ନ, ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ତ ଏତିକି କି ମାନେ ଫ୍ୟାମିଲିକୁ ଏମିତି ଗୋଟେ ଲାଇଫ୍ ଦେଇପାରେ, ଯେଉଁ ହାର୍ଡ଼ସିପ୍ ଦେଇକି ମୁଁ ଫେସ୍ କରୁଛି, ସେମାନେ ସେ ହାର୍ଡ଼ସିପ୍ ଯେମିତି ଫେସ୍ ନ କରନ୍ତୁ, ସେଇଭଳିଆ ତାଙ୍କୁ ଗୋଟେ ଲାଇଫ୍ ଷ୍ଟାଇଲ୍ ଦେବା ପାଇଁ।
ନିହାତି ସମସ୍ତଙ୍କର ତ ଜୀବନରେ ବହୁତ କିଛି କଷ୍ଟ ଆଉ ସଂଘର୍ଷର କାହାଣୀ ଥାଏ। ଆପଣଙ୍କ ଜୀବନରେ ଏମିତି କ'ଣ କଷ୍ଟ ଅଛି ଯାହାଫଳରେ କି ଆପଣ ବର୍ତ୍ତମାନ ସାଇକେଲିଂ କରିକି ବର୍ତ୍ତମାନ ଆପଣ ସର୍ଭିସ୍ ଯୋଗାଉଛନ୍ତି ଏବଂ ଯାହା କିଛି ଦୁଇ ପଇସା ଇନକମ୍ ହେଉଛି ସେଥିରେ ଆପଣଙ୍କ ପରିବାର ଚଳୁଛି?
ବାପା ତ ଜଣେ ହାର୍ଟ ପେସେଣ୍ଟ, ସେ ଲାଇକ୍ ରିସେଣ୍ଟଲି ତାଙ୍କର ଅପରେସନ୍ ହେଇଛି। ମାଆଙ୍କର ପାଇଲ୍ସ ଅପରେସନ୍ ହେଇଛି। ତ ତାଙ୍କ ପ୍ରୋବ୍ଲେମ୍ ପାଇଁ ତ କିଛି ତ ହାର୍ଡ଼ସିପ୍ କରିବାକୁ ପଡ଼ିବ। ଯେତେ ଯାହା ବି ହଉ, ପୁଅ ହିସାବରେ ତ ମୋତେ ତାଙ୍କୁ ସପୋର୍ଟ ତ କରିବାକୁ ପଡ଼ିବ, ଯେତେ ବି ବାପା ମା' ନା, ସେଥିପାଇଁ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ବାପା ମା' ଅଛନ୍ତି, ନ୍ୟୁଲି ମ୍ୟାରିଡ଼ ୱାଇଫ୍ ଅଛି, ଗୋଟେ ଛୋଟ ଝିଅ 3 ମାସର, ଆଉ ବଡ଼ ଭାଇ, ନାନୀ ସେମାନେ ନିଜ ଲାଇକ୍ ସେପାରେଟଲି ସେମାନେ ଏଷ୍ଟାବ୍ଲିଶড।
ସାଇକ୍ଲିଂ ଛାଡ଼ିଦେଲା ପରେ ଆଉ କିଛି ଆପଣଙ୍କର ଇନକମ୍ କରିବାର କିଛି ସୋର୍ସ ଅଛି କି?
ହଁ, ମୁଁ ଫ୍ରିଲାନ୍ସିଂ ବି କରୁଛି, ଲାଇକ୍ ରିକ୍ରୁଟମେଣ୍ଟ ବି କରେ ଫ୍ରି ଟାଇମ୍ରେ ଲ୍ୟାପଟପ୍ରେ ସେଇଟା।
ଆଜି ଓଡ଼ିଶା ଦର୍ଶକ ଏବଂ ଓଡ଼ିଶା ସରକାର ମଧ୍ୟ ଆପଣଙ୍କୁ ଦେଖୁଛନ୍ତି, କିଛି ଆପଣ କହିବାକୁ ଚାହିଁବେ?
ୟଙ୍ଗଷ୍ଟର୍ସମାନଙ୍କୁ ମୁଁ ଏଇଟା କହିବି କି ଲାଇଫ୍ରେ କେବେ ବି ହାର ମାନନ୍ତୁନି। ଯାହା ବି ସର୍କମଷ୍ଟାନ୍ସ ଆସୁ, ଆପଣ ସବୁବେଳେ ଚାହିଁବେ କିଛି ଗୋଟେ ତାକୁ ପାଥ୍ ଖୋଜିବା ପାଇଁ, ତାକୁ ଓଭରକମ୍ କରିବେ। କେବେ ବି ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଆପଣ ଭାଙ୍ଗି ପଡ଼ିବେନି। ସମହାଉ କୌଣସି ନା କୌଣସି ରାସ୍ତା ଆପଣଙ୍କୁ ଦେଖିବ, ତାକୁ ଓଭରକମ୍ କରିବେ। ସେଥିପାଇଁ ପେସେନ୍ସ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ପଲ୍ଲବ, ନିଜ ସାଇକେଲର ଟେକ୍ନିକାଲ ପାର୍ଟସ୍ ଏବଂ କେମିତି କ'ଣ ସେବା ଆପଣ ଦର୍ଶକ ବର୍ତ୍ତମାନ ଯୋଗାଉଛନ୍ତି ଏବଂ କ'ଣ କ'ଣ କାମ କରୁଛନ୍ତି ସବୁ ନିଜ ବିଷୟରେ କହିଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।